ଗୋଟିଏ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଅନେକ ଗୁଡ଼ିଏ ପଶୁପକ୍ଷୀ ରହୁଥିଲେ ଏବଂ ଅନେକ ବଗ ରହୁଥିଲେ। ଏକଦା ଗୋଟିଏ ଦିନ ବଗଟେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା ଏବଂ ତା ଆଖିକି ଦେଖାଗଲା ଗୋଟିଏ ସୁନ୍ଦର ପୋଖରୀ। ସେ ସେ ପୋଖରୀ ପାଖେ ଯାଇ ହାଲକେ ସେ ବସିଗଲା ଏବଂ ଦେଖିଲା, ସେ ପୋଖରୀର ଜଳ ଅତ୍ୟନ୍ତ ନିର୍ମଳ ଏବଂ ପୋଖରୀଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସେ ସେଇ ପୋଖରୀର ସୌନ୍ଦର୍ଯ୍ୟରେ ଅନୁଭୂତ ହୋଇ
ଭାବ ବିହ୍ୱଳିତ ହୋଇ ଦେଖିବାକୁ ଲାଗିଲା ଏବଂ ସେ ଚିନ୍ତା କଲା, ଏଇ ପୋଖରୀରେ ତ ଅନେକ ଗୁଡ଼ିଏ ମାଛ ଥିବେ, ସେମାନଙ୍କୁ ଯଦି ମୁଁ ନିଜର ଭୋଜନ କରନ୍ତି ତେବେ ଅତ୍ୟନ୍ତ ଭଲ ହୁଅନ୍ତା। ଏହାପରେ ସେଠାରେ ଅନେକ ଗୁଡ଼ିଏ ମାଛମାନେ ଡେଇଁବାକୁ ଲାଗିଲେ ଏବଂ ଗୋଟେ ସୁନ୍ଦର ମାଛ ଆସି ସେଇ ବଗ ପାଖରେ ପହଞ୍ଚିଲା। ସେ ବଗ ତାକୁ କହିଲା, ଆରେ ମାଛ, ତମେ ଏଇ ମଇଳା ପୋଖରୀରେ କ'ଣ ପାଇଁ ରହୁଛ? ତମେ ଚାଲ, ମୁଁ ତମକୁ ଗୋଟେ ସୁନ୍ଦର ପୋଖରୀକୁ ନେଇଯିବି। ଏହା କହି ସେ ସେଠାରୁ ଚାଲିଗଲା ଏବଂ ଯାଇ ଗୋଟିଏ ସେଠାରେ ଯାଇ ଉଡ଼ି ଉଡ଼ି ଗୋଟିଏ ଗଛ ପାଖରେ ସେ ବସିଲା ଏବଂ ମନେ ଚିନ୍ତା କଲା, ସେଠାରେ ସେଇ ପୋଖରୀରେ ଥିବା ସବୁ ମାଛକୁ ସେ କେମିତି ନିଜର ଆହାର ମେଣ୍ଟେଇବ। ଏବଂ ଏକଥା ସେ ନିଜେ ଭାବୁଥାଏ ଏବଂ କହୁଥାଏ। ଏକଥା ସେଇ ଗଛଟି ମନ ଧ୍ୟାନ ଦେଇ ଶୁଣୁଥାଏ। ସକାଳ ହେଲା। ସେ ଗଛଟି ଭାବିଲା, ଏ ବଗଟି ଅତ୍ୟନ୍ତ ମୂର୍ଖ, ନିଜର ଖାଦ୍ୟ ପାଇଁ ଅନ୍ୟକୁ କଷ୍ଟ ପହଞ୍ଚାଉଛି ଏବଂ ସେ ବଗଟି ଉଡ଼ି ସେଠାରୁ ଚାଲିଗଲା। ଏହାପରେ ବଗଟି ଯାଇ ସେ ପୋଖରୀ ପାଖରେ ପହଞ୍ଚିଲା ଏବଂ ସେ ମାଛମାନଙ୍କୁ କହିଲା, ତମେ ଏଇ ଦୂଷିତ ପୋଖରୀରେ ରୁହ ନାହିଁ, ଚାଲ, ମୁଁ ତମକୁ ଗୋଟେ ସୁନ୍ଦର ପୋଖରୀକୁ ନେଇଯିବି ଏବଂ ସେଠାରେ ତମେ ସବୁ ଅତ୍ୟନ୍ତ ସୁନ୍ଦର ସୁନ୍ଦର ପାଣିରେ ରହିବ। ଏସବୁ ଭାବି ମାଛମାନେ ଅତ୍ୟନ୍ତ ଖୁସି ଅନୁଭବ କଲେ। କହିଲେ, ହଉ ହଉ ବଗ ମଉସା, ତମେ ଆମକୁ ଯେଉଁଠିକି ନେଇଯିବ ଆମେ ସେଠାକୁ ଯିବାକୁ ରାଜି ଅଛୁ। ଏସବୁ ଶୁଣି ସେଠାରେ ସମସ୍ତେ ଖୁସି ଅନୁଭବ କଲେ ଏବଂ ବଗ ସହିତ ଯିବା ପାଇଁ ରାଜି ମଧ୍ୟ ହେଲେ। ଏହାପରେ ବଗର ସବୁ କଥା ଶୁଣିଲେ। ବଗ କହିଲା, ମୁଁ ତମମାନଙ୍କୁ ମୋ ଥଣ୍ଟ ମାଧ୍ୟମରେ ଏଠାରୁ ଏଇ ପୋଖରୀରୁ ଅନ୍ୟ ପୋଖରୀକୁ ନେଇଯିବି। ଏକଥା ଶୁଣି ବଗ ଗୋଟି ଗୋଟି କରି ସମସ୍ତ ମାଛମାନଙ୍କୁ ସେଇ ପୋଖରୀରୁ ଅନ୍ୟ ପୋଖରୀକୁ ନେଇ ଚାଲିଲା ନିଜର ଥଣ୍ଟ ମାଧ୍ୟମରେ। ଏହାପରେ ସବୁ ମାଛ ଗୁଡ଼ିକ ଗୋଟି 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 ହୋଇ ତା ସହିତ ଅନ୍ୟ ପୋଖରୀକି ଗଲେ। କିନ୍ତୁ ସେ ପୋଖରୀଟିକି ନେଇ ସେମାନଙ୍କୁ ନିଜର ଖାଦ୍ୟ ରୂପେ ଗ୍ରହଣ କଲା। ଏଇସବୁ ବଗ ଗୋଟି ଗୋଟି କରି ସବୁ ମାଛକୁ ଖାଇଦେଲା। ଏହାପରେ ସେ ଗଲା ଅନ୍ୟମାନଙ୍କୁ ଆଣିବାକୁ। ସେହି ସମୟରେ ସେ ଦୁହେଁ କଙ୍କଡ଼ାକୁ ଧରି ଆସିଲା ଏବଂ ଆଣି ସେ ପୋଖରୀ ପାଖରେ ପହଞ୍ଚିଲା। ସେ ପୋଖରୀ ପାଖରେ ପହଞ୍ଚିବା ସମୟରେ ସେ କଙ୍କଡ଼ାମାନେ ଦେଖିଲେ ଯେ ସେ ସବୁତିକ ମାଛକୁ ନିଜର ଆହାର ସାଜି ଦେଇଛି। ଏହା ଦେଖି ସେମାନଙ୍କୁ ଅତ୍ୟନ୍ତ ରାଗ ଲାଗିଲା ଏବଂ ସେମାନେ କହିଲେ, ହଉ ବଗ, ରହ, ତୋ କଥା ଆମେ ବୁଝିବୁ। ଏହା କହି ସେମାନେ ଗୋଟେ ବିଚାର କଲେ। ସେମାନେ ବିଚାର କଲେ କେମିତି ବଗକୁ ମାରିପାରିବା। ଏହାପରେ ସେମାନେ ତାର ତଣ୍ଟିକୁ ଧରି ଚିପିଲେ ଏବଂ ବଗଟି କାନ୍ଦିବାକୁ ଆରମ୍ଭ କଲା। କହିଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଆଉ କାହାରିକୁ ଖାଇବିନି, ମୁଁ ତମମାନଙ୍କୁ ବି ଖାଇବିନି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ଏହାପରେ କଙ୍କଡ଼ା ତା ବେକକୁ ଜୋରରେ ତା ଗୋଡ଼ରେ ଚିପି ଧରିଲା ଏବଂ ବଗର ବେକରୁ ରକ୍ତ ବାହାରିଲା ଏବଂ ସେ ବଗଟି ତଳେ ପଡ଼ି ମରିବାକୁ ଲାଗିଲା। ଏହାପରେ ସେ ବଗ କାନ୍ଦିଲା। କାନ୍ଦି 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 ସେ ମରିଗଲା। ଏହା ଥିଲା ଏହି ଗପର ଉଦ୍ଦେଶ୍ୟ ଯେ ଲୋଭ କରିବା ନାହିଁ।